ଜଗନ୍ନାଥ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ବାହାରିଲୁ ଏଇଠୁ। ଏଇଠି ଆମେ ଶୋଇଥିଲୁ, ତ ସେଠୁ ଆମେ ବାହାରିଲୁ। ଏଇଠି ଗୋଟେ ସମୁଦ୍ର ଅଛି, ତାପରେ ଆପଣ ବାଟରେ ମୁଁ କଥାବାର୍ତ୍ତା ବି କହିବି। ତ ଏଠୁ ଆଗକୁ ବାହାରି ପଡିବା, ତାପରେ ସମୁଦ୍ର ଗାଧେଇବା, ତାପରେ ମନ୍ଦିର ଦର୍ଶନ କରିବା। ତ ଆଗକୁ ଦେଖନ୍ତୁ, ବହୁତ ବହୁତ ବଢିଆ ଇନଫରମେସନ ଅଛି, ଆପଣମାନେ ଜାଣିପାରିବେ ଆରାମରେ। ଚାଲନ୍ତୁ, ଆମେ ଦେଖିପାରୁଥିବେ ଆମେ ଏଇଠି ଥିଲୁ। ତ ବର୍ତ୍ତମାନ ଏଠୁ ଆମେ ବାହାରୁଛୁ ଆଉ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ମନ୍ଦିରର ଭିଡ ଦେଖିପାରୁଥିବେ, କୋଉ ଭଳିଆ ଅଲଗା ପ୍ରକାର ଭକ୍ତମାନଙ୍କର ଭିଡ ରହିଛି ମନ୍ଦିର ପାଖରେ। ତାପରେ ଏଠି ଆମ ସାଇକେଲ ଦିଟା ଏମିତି ଆମର ଗଳି ପଡିଛି। ତ ଏଇଠୁ ବାଁ ପଟକୁ ଯାଇକି ରାଇଟ୍ ଲେଫ୍ଟ ତ ଗଲା ପରେ ଗୋଟେ ମନ୍ଦିର ପଡିବ, ଗୋଟେ ସମୁଦ୍ର ପଡିବ, ସେଇଠି ଗାଧେଇବା। ଚାଲନ୍ତୁ, ସେଇଠି ଦେଖିକି କଥାବାର୍ତ୍ତା ହବା। ବର୍ତ୍ତମାନ ଆମେ ଦୀପକର ମୋର ଚାଲି ଚାଲି ଯାଉଛୁ ଆଉ ମନ୍ଦିରର ଚାରିପଟ ଚାରିଟା ପାର୍ଶ୍ୱ ରହୁଛି। ତ ବର୍ତ୍ତମାନ ଆମେ ଯାଉଛୁ ଅଗ୍ନି ତୀର୍ଥ। ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିବି ସେଇଟା କଣ, ତା ବିଷୟରେ ତାର କିଛି କଣ ରହସ୍ୟ ରହିଛି, ସେଟା ନାଁ କଣ ପାଇଁ ଅଗ୍ନି ତୀର୍ଥମ ହେଲା, ତ ସବୁ ଡିଟେଲ୍ସ ଜଣେଇବି। ତ ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ବିନା ସ୍କିପ୍ ନ କରି। ତ ଚାଲନ୍ତୁ ଯିବା। ତ ଏମିତି କିଛି ବାରିଗେଟ୍ ରହିଛି, ବାରିଗେଟ୍ ଭିତରେ ଆପଣମାନେ ଯିବେ। ତ ବର୍ତ୍ତମାନ ସେଠୁ ଆମେ ଯୋଉଠି ଥିଲୁ ସେଠୁ ବାହାରିଲା ପରେ ବାହାରିକି ଆସିକି ବାମ ପଟକୁ ଆସିଲୁ। ବାମ ପଟକୁ ସିଧା ଆସିଲା ପରେ ପୁଣି ଡାହାଣ ପଟକୁ। ତ ବର୍ତ୍ତମାନ ଯାଉଛୁ ଅଗ୍ନିତୀର୍ଥମ, ତ ଚାଲନ୍ତୁ ଯିବା। ମାନେ ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଗଲୁ। ଆଉ ବହୁତ ସାରା ଜାହାଜ ଲାଗିଛି ଆଉ ଏଠି ଲୋକମାନଙ୍କର ଇଆଡ଼ା ଦୀପକ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ଅଗ୍ନିତୀର୍ଥମର ଗେଟ୍ ଏଇଟା, ଯୋଉଠି ଦେଖିପାରୁଥିବେ ଭାଇ, ବହୁତ ହି ସାରା ଜାହାଜ ଲାଗିଛି। ଆପଣମାନଙ୍କୁ ମୁଁ ଯାଇକି ସେଠି ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଗ୍ନିତୀର୍ଥମ ଯୋଉ ଗେଟ୍ ଅଛି ସେଠି ଆସିକି ଆମେ ପହଞ୍ଚି ଗଲୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ସେଠି ପିଣ୍ଡଦାନ ବି ଲୋକ ଏଠି ଯୋଉମାନେ ପିଣ୍ଡଦାନ କରୁଛନ୍ତି, ତ ଏଠି ପିଣ୍ଡଦାନ ବି ସୁବିଧା ରହିଛି ଆପଣମାନଙ୍କୁ। ତ ଆଉ ଗୋଟେ ବଢିଆ କଥା ଏଠି ଆପଣମାନଙ୍କୁ ମୁଁ କହୁଛି, ଏମିତି ଦେଖୁଥିବେ ଆମେ ବର୍ତ୍ତମାନ ଅଗ୍ନିତୀର୍ଥମରେ ଅଛୁ। ତ ଏଇ ଅଗ୍ନିତୀର୍ଥମ ଆର ନାଁ କଣ ପାଇଁ ଅଗ୍ନିତୀର୍ଥମ ହେଲା? ତ ମାନେ ଯେମିତି ଦେଖୁଥିବେ, ପ୍ରଭୁ ରାମଚନ୍ଦ୍ର ବ୍ରାହ୍ମଣ ହତ୍ୟାରୁ ମୁକ୍ତି ପାଇବା ପାଇଁ ଏଇ ଯୋଉ ସମୁଦ୍ର ଅଛି, ଏଇଟା ଦେଖନ୍ତୁ, ଅଗଭୀର ସମୁଦ୍ର, ମାନେ ଏଠି ଢେଉ ବେଶୀ ନାହିଁ। ଆପଣମାନେ ଦେଖିପାରୁଥିବେ ଲୋକମାନେ ଏଠି ଗାଧଉଛନ୍ତି। ପ୍ରଭୁ ରାମଚନ୍ଦ୍ର ବ୍ରାହ୍ମଣ ହତ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରଭୁ ଶିବଙ୍କୁ ପ୍ରାର୍ଥନା କରି ଏଇ ଯୋଉ ଅଗ୍ନିତୀର୍ଥମ ଅଛି, ଏଇଠି ସେ ପ୍ରଥମେ ସ୍ନାନ କରିଥିଲେ। ତ ଏଇଠି ଆଉ ଅନ୍ୟ ଏକ କଥାରେ କୁହାଯାଏ ଯେ ଯେତେବେଳେ ସୀତା ମାତା ଯେତେବେଳେ ଲଙ୍କାରୁ ଆସିଥିଲେ, ଲଙ୍କାରୁ ଫେରିଥିଲେ, ତ ପ୍ରଭୁ ରାମଚନ୍ଦ୍ର ତାଙ୍କ ସତୀତ୍ୱର ପରୀକ୍ଷା ନେବା ପାଇଁ ସେ ଏଇଠି ଅଗ୍ନି ପରୀକ୍ଷା ଦେଇଥିଲେ। ସେଇ ଯୋଗୁଁ ଏଇ ଜାଗାର ନାଁ ଅଗ୍ନିତୀର୍ଥମ ନାମରେ ନାମିତ। ତ ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଏଇଠି ଗାଧେଇଥିଲେ, ଏଇଟା ସମୁଦ୍ର ଦେଖନ୍ତୁ, ସମୁଦ୍ର ଢେଉ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଗାଧେଇଥିଲେ, ତ ଏଠି ପୌରାଣିକ କଥାରୁ ଜଣାଯାଏ ଯେ ଆଉ ଏତେ ବେଶୀ ଢେଉ ଆସେ ନାହିଁ, ମାନେ ନର୍ମାଲ ଯେମିତି ପାଣି ରହିବା କଥା ସେମିତି, ଆଉ ଯେମିତି ଲହରୀ ଆସିଥାଏ ସେମିତି ଲହରୀ ଆସେ ନାହିଁ। ତ ଏଇଟା ଗୋଟେ ଭଲ ଇଏ ଜିନିଷ। ତ ଏଠୁ ଆମେ ଯାଉଛୁ ସ୍ନାନ କରିବୁ। ଏଠୁ ସ୍ନାନ କଲା ପରେ ଆମେ ଯିବୁ 22 କୁଣ୍ଡ। ତ ସେଠି 22 ଥର ଗଲେ ସେଠିକି ଜଣାପଡ଼ିବ। ଚାଲନ୍ତୁ, ଫାଷ୍ଟ ସେଠି ଆମେ ସ୍ନାନ କରିବା, ଯିବା ସେଠିକି। ଆଉ ସାଙ୍ଗମାନେ, ଫାଇନାଲି ଅଗ୍ନିତୀର୍ଥମ। ତ ଏଇ ଯୋଉ ସମୁଦ୍ର ଅଛି, ମାନେ ବେଶୀ ଢେଉ ଆସୁନି, ଦେଖିପାରୁଥିବେ ନର୍ମାଲ ପାଣି ରହୁଛି। ତ ଏଇଠି ଆମେ ଗାଧୁଆ ପାଧୁଆ ସାରି ସାରିଲୁଣି ପୁରା। ଆଉ ଗାଧୁଆ ପାଧୁଆ ସାରିକି ଏଠି ଲେଖିଛୁ ଆମେ ରାମ, ଦେଖିପାରୁଥିବେ। ଗୋଟେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଏବେ ଦେଖଉଛି। ବର୍ତ୍ତମାନ ଆମେ ଅଗ୍ନିତୀର୍ଥମରୁ ଗାଧେଇ ସାରିକି ଯାଉଛୁ 22 କୁଣ୍ଡ, ଯୋଉଟା କି 22 ଥର ଗାଧୁଆ ହୁଏ ସେଠି। ତ ସେଠିକି ଚାଲନ୍ତୁ ଏବେ ଯିବା ଗାଧେଇବା।
ତ ସାଙ୍ଗମାନେ ଦେଖିପାରୁଥିବେ, ମନ୍ଦିର ଭିତରେ ଆମେ ପଶିଲା ବେଳକୁ କେତେ ସୁନ୍ଦର ଲାଗୁଛି ମନ୍ଦିରର କାରୁକାର୍ଯ୍ୟ ଆଉ ବାରିଗେଟ୍ ରହିଛି। ଯାହା ହଉ, ଆମେ ଯାଉଛୁ ବର୍ତ୍ତମାନ ସ୍ନାନ କରିବୁ।
ମାନେ ବର୍ତ୍ତମାନ 22 କୁଣ୍ଡ ଦେଖିପାରୁଥିବେ, ଏଇ ଭିତରେ ସେଇ ଯୋଉ ମନ୍ଦିର ଦେଖାଯାଉଛି ସେଇଟା ହଉଛି ଏଣ୍ଟ୍ରି ଗେଟ୍। ସେଇ ଭିତରେ, ଏଇ ଭିତରେ ହେଲା ଭିତରେ 22ଟା କୁଣ୍ଡ ଏଇଠି ରହୁଛି। ଆଉ ଗୋଟେ ତ 22ଟା କୁଣ୍ଡରେ 22 ଥର ଗାଧେଇଲୁ, ମାନେ ଅଲଗା ଅଲଗା ଜାଗାରେ ଗାତ ହେଇକି ରହୁଛି, ଅଲଗା ଅଲଗା ଜାଗାରେ ଗାତ ହେଇକି ରହୁଛି। ସେଠି ସବୁ ଆମେ ଗାଧୁଆ ପାଧୁଆ କଲୁ। ଦେଖିବା ସେଇ ଯୋଉ ବାଲ୍ଟି ଅଛି ଛୋଟ ଛୋଟ, ସେଇ ବାଲ୍ଟିରେ ଆମକୁ ଲୋକ ଅଛନ୍ତି ତାଙ୍କର ଓଜାଡୁଛନ୍ତି। ତ ଚାଲନ୍ତୁ, ଏଇଠି ଡ୍ରେସ୍ ବଦଳା ବଦଳି କଲା। ଏଇଠି ଗୋଟେ ବଢିଆ ଜିନିଷଟା ଆପଣମାନେ
ତ ସାଙ୍ଗମାନେ ଦେଖିପାରୁଥିବେ, ପୁରାତନ ପଥରରେ ନିର୍ମିତ ଏଇ ଯେଉଁ ସୁନ୍ଦର କାରୁକାର୍ଯ୍ୟ, ଓ ଭାଇ, ଦେଖିକି ଭାଇ ମନ କିଣି ନେଇଗଲା ପୁରା। ତ ଦେଖିପାରୁଥିବେ ମନ୍ଦିରର ଚାରୋଟି ପାର୍ଶ୍ୱ ଅଛି ଆଉ ମନ୍ଦିର ଭିତରେ 22 କୁଣ୍ଡରୁ ଗଲାବେଳେ ଭାଇ, ମାନେ ଶିବଙ୍କ ଲିଙ୍ଗ ମାନେ ଡାହାଣ ପାର୍ଶ୍ୱରେ ପୁରା ଲାଇନ୍ ଲାଇନ୍ ହେଇକି ରହିଛି। ତାର
ବର୍ତ୍ତମାନ ଆମେ 22 କୁଣ୍ଡରେ ଗାଧେଇଲା ପରେ ଭାଇ ବହୁତ ହି ଶାନ୍ତି ଲାଗୁଛି। ମାନେ
ସବୁ ପ୍ରକାର ପାଣି, ମଧୁର ପାଣି ବାଜିକି ଅଲଗା ପ୍ରକାର ଶାନ୍ତି ଲାଗୁଛି। ତ ମନ୍ଦିର ଭିତରେ ଦେଖିପାରୁଥିବେ, ଆଉ ଏପଟେ ଶିବଲିଙ୍ଗ ଅଛି, ମାନେ ଧାଡି ଧାଡି ହେଇକି ଶିବଲିଙ୍ଗ ରହିଛି। ମାନେ ବର୍ତ୍ତମାନ ଆମେ ଗାଧେଇକି ଯୋଉ 22 କୁଣ୍ଡ ଥିଲା ସେଠୁ ଗାଧେଇକି ଆଇଲୁ। ଗାଧେଇକି ଆସିକି ଡ୍ରେସ୍ ହେରିକା ଚେଞ୍ଜ କରିଦେଇଛୁ। ଆଉ 3ଟା ବେଳକୁ ପହଡ଼ ଖୋଲିବ, 3ଟା ବେଳକୁ ଯାଇ ଠାକୁର ଦର୍ଶନ କରିବୁ। ମାନେ ଆମେ ଭାବିଲୁ ଯେ ଯେହେତୁ 3ଟା ବେଳକୁ ଖୋଲିବ, ଆଉ ସକାଳେ ଯାଇ କିଛି ଖିଆ ହେଇନି, ଆସି ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି। ଆଉ ଆମେ ଯାଉଛୁ ଖାଇଦେବୁ, ଖାଇଦେଇକି ଯାଇକି ଖାଇଦେଇକି ଟିକେ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ମୋବାଇଲ ପାୱାର ବ୍ୟାଙ୍କ ସବୁ ଚାର୍ଜ କରିଦେବୁ, ମନ୍ଦିର ଦର୍ଶନ କରି ଧନୁଷକୋଡ଼ି ଯିବୁ। ଚାଲନ୍ତୁ, ଆମେ ସେଇ ଯୋଉ ଓଡ଼ିଆ ଢାବାରେ କାଲି ରାତିରେ ଆପଣମାନେ ବ୍ଲଗ୍ରେ ଦେଖିଥିବେ, ପଛ ବ୍ଲଗ୍ରେ ଦେଖିଥିବେ, ଆମେ ଗୋଟେ ଓଡ଼ିଆ ଢାବାରେ ଖାଇଥିଲୁ। ତ ବର୍ତ୍ତମାନ ସେଇ ଚାଲି ଚାଲି ସେ ଓଡ଼ିଆ ଢାବା ପାଖକୁ ହିଁ ଯାଉଛୁ। ଆଉ ଏଠି କାହିଁ ଏତେ ଲୋକ ଆ ଭିତରେ ଯାଇ ବୁଝି ହେବନି କି, ସେଠି ଯାଇକି ଓଡ଼ିଆ ଢାବାରେ କଥା ହେଇକି ଆରାମରେ ଖାଇବା। ଆଉ ମାନେ ଆପଣମାନେ ଯେମିତି ଦେଖିଥିବେ ଓଡ଼ିଆ ଢାବା, ତ ସେଠି ଆମେ ଓଡ଼ିଆ ଢାବାରେ ଆସି ପହଞ୍ଚିଗଲେ। ଚାଲନ୍ତୁ ଯିବା ଭିତରକୁ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଖାଇବା ଆସିଛି। ଆଉ ଏଇଟା ହଉଛି ତାଙ୍କର ମାନେ ମିଲ୍। ଦେଖନ୍ତୁ, ଏଠି ଗୋଟେ ଡାଲି ଅଛି ଆଉ ତରକାରୀ ଅଛି, ଆଉ ଗୋଟେ ଏଇଟା କଣ ସୁପ୍ ଭଳିଆ ଗୋଟେ ଅଛି, ପାମ୍ପଡ଼, ଭଜା। ତ ଚାଲନ୍ତୁ ଖାଇବା। ମାନେ ଓଡ଼ିଆ ଢାବାରେ ଓଡ଼ିଆ ଖାଇବା।
ମାନେ ଆମର ଖାଇବା ପାଇଁ ନେଇକି ଆସୁଛନ୍ତି ମାନେ ଆମେ ଏଠି ଖାଉଛୁ। ଦେଖିପାରୁଥିବେ ଦହି, ଆଉ ମଦନ ଭାଇ ଦହି ଖାଉନି, ତାକୁ ବାନ୍ତି ହଉଛି ତ ମତେ ଦେଇ ଦଉଛି। ଆଉ ତ ଦେଖିପାରୁଥିବେ ବଢିଆ ଟେଷ୍ଟ ବି ଲାଗୁଛି, ବହୁତ ସୁପର। କାଲିର ପଖାଳ ଭାତ ଯେମିତି ଥିଲା, ଆଜି ଶୁଖିଲା ଭାତ ବି ସେମ୍ ସେମ୍।
ବର୍ତ୍ତମାନ ଆମେ ଏଇଠି ଯୋଉ ଥିଲୁ, ଏଇଠୁ ବାହାରିଲୁ ମନ୍ଦିର ଦର୍ଶନ ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମନ୍ଦିର ଭିତରର କାରୁକାର୍ଯ୍ୟ ଦେଖିକି ଆମକୁ ବହୁତ ହି ସୁନ୍ଦର ଲାଗୁଛି। ତ ଆଉ ଗୋଟେ ଜିନିଷ ଦେଖାଉଛି, ମନ୍ଦିର ଭିତରେ ପଶୁ ପଶୁ ଆମକୁ ଆପଣମାନେ ଦେଖିଥିବେ ପ୍ରଭୁ ରାମଚନ୍ଦ୍ର ଯେପରି ଶିବଲିଙ୍ଗ ସ୍ଥାପନ କରିଥିଲେ, ତ ତାର ଗୋଟେ ମୂର୍ତ୍ତି ରହିଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବୁ, ତା ସହିତ ବିଷ୍ଣୁଙ୍କୁ ବି, ପ୍ରଭୁ ଶ୍ରୀରାମଙ୍କୁ ବି ଦର୍ଶନ କରିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଧାମ, ତା ପୁଣି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ତ ଗୋଟେ ମେନ୍ କଥା ହଉଛି, ଦେଖିପାରୁଥିବେ ଆପଣମାନେ ଭିତରର କାରୁକାର୍ଯ୍ୟ କେମିତି ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ ଲୁଚେଇକି କରିଛି, ଯୋଉଟା ସେ ମନା କରିଥିଲେ, କିନ୍ତୁ ମୁଁ କରିଦେଇଛି। ସେଇଟା ହଉଛି 1 ଲକ୍ଷ ରୁଦ୍ରାକ୍ଷ, ମାନେ ତା ଭିତରେ ନଟରାଜ, ତା ତଳେ ଅଛନ୍ତି ନଟରାଜଙ୍କ ମୂର୍ତ୍ତି ଅଛି, ଆଉ 1 ଲକ୍ଷ ରୁଦ୍ରାକ୍ଷ ତା ଭିତରେ ଅଛି, ବୁଝିଲେ କି ନାହିଁ? ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିବେ, ଆମର ଚାରୋଟି ଧାମ ଅଛି: ପୁରୀ ଧାମ, ଜଗନ୍ନାଥ ଧାମ, ଦ୍ୱାରିକା ଧାମ, ବଦ୍ରିନାଥ ଧାମ। ତ ଦ୍ୱାରିକା ଧାମରେ ଠାକୁର କ'ଣ କରିଥାନ୍ତି ନା ସ୍ନାନ କରିଥାନ୍ତି, ଆଉ ବଦ୍ରିନାଥ ଧାମରେ ଠାକୁର କ'ଣ କରିଥାନ୍ତି ନା ବାସ କରିଥାନ୍ତି। ଆଉ ଆମର ରହୁଛି ଜଗନ୍ନାଥ ଧାମ। ପୁରୀ ଧାମରେ ଠାକୁର ଭୋଜନ କରିଥାନ୍ତି, ଆଉ ରାମେଶ୍ୱରମ ଧାମରେ ଠାକୁର ବିଶ୍ରାମ କରିଥାନ୍ତି। ତ ବର୍ତ୍ତମାନ ମୁଁ କହିଦେଉଛି, ଏଠି ଜ୍ୟୋତିର୍ଲିଙ୍ଗ, ଏଠି ଦୁଇଟି ଜ୍ୟୋତିର୍ଲିଙ୍ଗ ଅଛି, କିନ୍ତୁ ଆମେ ଗୋଟେ ଜ୍ୟୋତିର୍ଲିଙ୍ଗ ଦେଖିବାକୁ ପାଇଲୁ। ଆଉ ଏଠାକାର ଲୋକଙ୍କଠୁ ଶୁଣିବାକୁ ପାଉଛୁ ଯେ 3ଟା, ରାତି 3ଟାରୁ ଯଦି ତମେ ଲାଇନ୍ ଲାଗିବ, 4ଟା ବେଳକୁ ପହଡ଼ ଖୋଲୁଛି। ସେଇଟା ହେଉଛି ଆତ୍ମା ଜ୍ୟୋତିର୍ଲିଙ୍ଗ। ଆଉ ଗୋଟେ ଏନି ଟାଇମ୍ ଜ୍ୟୋତିର୍ଲିଙ୍ଗ, ଯୋଉଟା ପ୍ରଭୁ ଶ୍ରୀରାମଚନ୍ଦ୍ର ସ୍ଥାପନ କରିଥିଲେ ସେଇଟା। ତ ଦୁଇଟା ଜ୍ୟୋତିର୍ଲିଙ୍ଗ କେମିତି ହେଲା? ଯାହା ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ଆସିଥିଲେ, ତାଙ୍କୁ ବ୍ରାହ୍ମଣ ହତ୍ୟାର ପାପ ଲାଗିଥିଲା। ତ ସେ ପାପରୁ ସେ ମୁକ୍ତି ପାଇବା ପାଇଁ ପ୍ରଭୁ ଶିବଙ୍କୁ ପୂଜା କରିଥିଲେ, ଶିବଙ୍କୁ ପ୍ରାର୍ଥନା କରିଥିଲେ। ତ ସେ ଶିବଙ୍କୁ ପ୍ରାର୍ଥନା କରିବା ପାଇଁ ସେ ଏଇ ଜାଗାରେ କ'ଣ କରିଥିଲେ ନା ଶିବଙ୍କର ଗୋଟେ ମୂର୍ତ୍ତି ସ୍ଥାପନ, ଶିବଙ୍କର ମୂର୍ତ୍ତି ସ୍ଥାପନ କରିବା ପୂର୍ବରୁ ସେ ହନୁମାନ, ସାଙ୍ଗମାନେ, ଯେହେତୁ ପ୍ରଭୁ ରାମଚନ୍ଦ୍ରକୁ ବ୍ରାହ୍ମଣ ହତ୍ୟାର ପାପ ଲାଗିଥିଲା, ସେ ପାପରୁ ମୁକ୍ତି ପାଇବା ପାଇଁ ସିଏ କ'ଣ କରିଥିଲେ ନା ହନୁମାନଙ୍କୁ କହିଥିଲେ, ତମ କୈଳାସ ପର୍ବତକୁ ଯାଅ, ଗୋଟେ ଶିବଲିଙ୍ଗ ଆଣିକି ଆସ। କିନ୍ତୁ ହନୁମାନ ଯାଇଥିଲେ କୈଳାସ ପର୍ବତକୁ ଶିବଲିଙ୍ଗ ଆଣିବା ପାଇଁ, କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କ ଇଆଡ଼େ ବିଳମ୍ବରେ ହେଇଥିଲା, ହନୁମାନ ଆସିପାରି ନଥିଲେ। ହନୁମାନ କିନ୍ତୁ ଶିବଲିଙ୍ଗ ଆଣିକି ଆସିଥିଲେ, କିନ୍ତୁ ପ୍ରଭୁ ରାମଚନ୍ଦ୍ର ତା ପୂର୍ବରୁ ଗୋଟେ ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ। ତ ସେଇ ଦିନଠୁ ଏଇଟା ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ନାମ ନାମିତ। ଆଉ ଯୋଉଟା ଆତ୍ମା ଜ୍ୟୋତିର୍ଲିଙ୍ଗ ଆପଣମାନଙ୍କୁ କହିଲି, ହନୁମାନ ଯୋଉ ଲିଙ୍ଗଟିକୁ ଆଣିକି ଯାଇଥିଲେ, ସେଇଟା ହଉଛି ଆତ୍ମା ଜ୍ୟୋତିର୍ଲିଙ୍ଗ ନାମରେ ନାମିତ। ତ ଏଇଭଳି ଭାବରେ ଆର କିଛି ରହସ୍ୟ ରହିଛି।
ଆମେ ତ ଛୋଟ ପିଲା, ଆମେ ବେଶୀ କିଛି ଜାଣିନୁ। ତ ଏମିତି କିଛି ରହସ୍ୟ ରହିଛି। ଆଉ ମନ୍ଦିରର ଭାଇ, ମନ୍ଦିର ଆପଣ ପଶିବେ, ମୁଁ ସତ କଥା କହୁଛି, ମନ୍ଦିର ଭିତରେ ଆପଣ ପ୍ରବେଶ କରିବେ, ଆପଣ ଦେହ ମୁଣ୍ଡ ମାନେ କେମିତି ଗୋଟେ ଅଲଗା ପ୍ରକାର, ମୁଣ୍ଡରେ ଅଲଗା ଚିନ୍ତାଧାରା ଚାଲିବ, ସବୁ କିଛି ଅଲଗା ଅଲଗା କଥା ଚାଲିବ। ତ ଏବେ ଦେଖଉଛି ଆପଣମାନଙ୍କୁ, ଦେଖିପାରୁଥିବେ ମନ୍ଦିର ଭିତର କାରୁକାର୍ଯ୍ୟ କେମିତି ହେଇଛି।
ନମ ପାର୍ବତୀ ପତାୟ, ହର ହର ମହାଦେବ।
ବୁଝିଲ ତ? ଆପଣମାନେ ଯେମିତି ଦେଖିଲେ କି ଆମେ ଦି ଜଣ ଏବେ ଅଛୁ, ଆମେ ଦି ଜଣ ଏବେ ଯିବୁ, ଏଠୁ ବାହାରିବୁ, ଏଠୁ ବାହାରିକି ଆମେ ଧନୁଷକୋଡି ଯାତ୍ରା, ଧନୁଷକୋଡିକୁ ଯିବୁ।
ଆମେ ହଉଛୁ ବିକ୍ରମ ବେତାଲ।
ଆମେ ଯିବୁ ଧନୁଷକୋଡି। ଆଉ ଧନୁଷକୋଡିରେ ଆମେ ଧନୁଷକୋଡି ଆଲାଉ କରୁନାହାନ୍ତି, କିନ୍ତୁ ଆମେ ଯେହେତୁ ଡିଆ ଗାଲୁଆ, ଆମେ ପଳେଇବୁ ରାତିରେ ଧନୁଷକୋଡି, ବୁଝିଲେ କି ନାହିଁ? ଆମେ ଧନୁଷକୋଡି ଗଲା ପରେ ଆମକୁ ପୋଲିସ ମନା କରିବେ, ଇଆଡ଼େ ଯାଅନି। ଆମେ କ'ଣ କରିବୁ ନା ସେ ପୋଲିସ ମାନଙ୍କ ପାଖରେ ରହିଯିବୁ। ସକାଳୁ ସାଥି ସାଥି ପୁରା ନାଙ୍ଗା ଭିଡ଼ିଓ ହବ, ପୁରା ମଜାମସ୍ତି ହବ, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଏଠୁ ଆମେ ଯାଉଛୁ ବାହାରକୁ। ହର ହର ମହାଦେବ। ତ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ଗୋଟେ ମାନେ ତ୍ରିଶୂଳ, ଗୋଟେ ବଡ଼ ତ୍ରିଶୂଳଟେ ଅଛି। ଆଉ ଏମିତି ଯୋଉ ଦ୍ୱାର ରହୁଛି, ଏ ଚାରିଟା ଦ୍ୱାର, ଗୋଟେ ଏପଟେ ଦେଖନ୍ତୁ, ଆଉ ଗୋଟେ ସେଠି ଦେଖିପାରୁଥିବେ, ଆଉ ଗୋଟେ ଫ୍ରଣ୍ଟରେ, ଆଉ ଗୋଟେ ସେପଟେ। ତ ଚାରି ଦ୍ୱାର ରହୁଛି। ଆଉ ଆପଣମାନଙ୍କୁ ମୁଁ ଯେମିତି କହିଲି, ଆମେ ବର୍ତ୍ତମାନ ଟାଇମ୍ ହେଲାଣି 7ଟା, ଦର୍ଶନ କରୁଛୁ। ଆମେ ଯେହେତୁ ସାଇକେଲ ଚଲେଇକି ଏତେଟା ଆସିଲା, ମୁଁ ଭୋରୁ ନିଦ ଭାଙ୍ଗିଲାନି ଆତ୍ମାଲିଙ୍ଗ ଦର୍ଶନ କରିବା ପାଇଁ। କିନ୍ତୁ ଆପଣମାନେ ଯଦି ଆସୁଛନ୍ତି, କେବେ ବି ମିସ୍ କରନ୍ତୁ ନାହିଁ। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିବି, ପୁରା ଡିଟେଲ୍ସ ଦେଇଦେବି, ନହେଲେ ଆପଣମାନେ ଦେଖିବେ। ଏଇ ଦେଖନ୍ତୁ, ଗୋଟେ ବଡ଼ ତ୍ରିଶୂଳଟେ ଅଛି, ଗୋଟେ ଗଛ ଅଛି। ଆଉ ଏଇଠି ବସିବ ଭାଇ ଗୋଟେ, ଏଠି ବସିବା ଅପେକ୍ଷା ଏଠି ଯୋଉ ଗୋଟେ ହେଇଛି, ଗୋଟେ ପଥର ଇଏ ଆବରଣ ହେଇଛି, ତାପରେ ଚାଲିକି ଚାଲିବ ଗୋଟେ ଭଲ ଲାଗୁଛି। ଆଉ ଗୋଟେ ମେନ୍ କଥା, ମନ୍ଦିର ଭିତରେ ଆପଣମାନେ ଯେତେବେଳେ ମନ୍ଦିର ଏଣ୍ଟ୍ରି କରିବେ, ମନ୍ଦିର ଭିତରେ ପଶୁ ପଶୁ ମାନେ ଗୋଟେ ଅଲଗା ଫିଲିଙ୍ଗସ୍ ଆପଣଙ୍କର ଜାଗ୍ରତ ହବ, ସତ କଥା କହୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଠାକୁରଙ୍କ ଦର୍ଶନ ସାରି ବର୍ତ୍ତମାନ ଯାଉଛୁ ଆମେ। ଆପଣମାନେ ଦେଖିପାରୁଥିବେ ବାହାରର ଭ୍ୟୁ, ଆପଣଙ୍କୁ ପୁରା ମୁଁ ଦେଖଉଛି, ଦେଖିଲେ ତ? ଆଉ ପୁରା ଆମର ଦେଖିପାରୁଥିବେ ପୁରୀ ବଡ଼ ଦାଣ୍ଡ ଭଳିଆ, ମାନେ ଏମିତି ପୁରା ଚାରିପଟେ, ଏପଟେ ଯିବ ଆପଣମାନେ, ସେପଟେ ଆସିବ, ସେପଟେ ବୁଲି ବୁଲି ପୁଣି ଏପଟକୁ ଆସିବ, ମାନେ ଚାରି ରାଉଣ୍ଡ ମାରିବ ପୁରୀ ବଡ଼ ବଡ଼ ଦାଣ୍ଡ ଲେଖା। ମାନେ ଯେମିତି ଧାମ କହିବାକୁ ଗଲେ, ଯେମିତି ପୁରୀ ଧାମରେ ବଡ଼ ଦାଣ୍ଡ ଯେମିତି ଚାଲିଲେ ଯୋଉ ଗୋଟେ ସୁକୁନ ମିଳେ, ଏଠି ବି ସେ ସୁକୁନ ମିଳୁଛି, ଖୋଲା କଥା କହିବାକୁ ଗଲେ। ତ ଏବେ ଯାଉଛୁ ଆମେ ରୁମ୍ ଟିକେ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଆମ ପଛପଟେ ଦେଖିବା ତ ଜଣେ ମଉସା ଅଛନ୍ତି, ଦେଖନ୍ତୁ। ତ ଏଇଟା ହଉଛି ମଉସାଙ୍କ ଦୋକାନ, ଆଉ ଏଇଠି ଦୀପକ ଠିଆ ହେଇଛି। ତ ମଉସା ଆମକୁ ଗୋଟେ ବହି ଦେଇଛନ୍ତି ଅବଦୁଲ କଲାମର। ତ ଏଥିରେ ତାଙ୍କର ସବୁ ମାନେ ତାଙ୍କ ଜୀବନଶୈଳୀ ସବୁ ଅଛି। ଆମେ ଏଇଠି ଯାଉଥିଲୁ ବୋଲି ଦେଖିପାରୁଥିବେ, ବ୍ୟାଗ ଏରିଆ, ସାଇକେଲ ରେଡ଼ି ଅଛି। ଆଉ ଏଇପଟେ ଦେଖିପାରୁଥିବେ ଯୋଉ ମଉସା ବଇଛନ୍ତି, ସିଏ ଆମକୁ କହିଲେ ଆଜି ରାତି, ଆମେ କହିଲେ ରାତି 3ଟା ବେଳେ ପଡ଼ିବ ନା 9, କାଲି ରାତି 9ଟା ଥିଲ, ଆଜି ରାତି 9ଟା ହେଲେ 9ଟା ପରେ ରହିବ ନା, ଆଉ 200 ଦିଅ। ଆମେ ତାଙ୍କ ଓନରଙ୍କ ସହ କଥା ହେଲୁ, ସିଏ କହିଲେ ନାଇଁ, ରହିଯାଅ, 3ଟା ବେଳକୁ ପଳେଇବ। ସିଏ ମଉସା କହିଲେ ଆଉ ତ ଆମ ଓନର ଆଇଲେ ମୁଁ କଥା ହେବି, ତାପରେ ତମ ଭିତରୁ ଛାଡ଼ି। ଆମେ ଏମିତି ଠିଆ ହେଇଛୁ। ଆଉ ହର ହର ମହାଦେବ। ଆଉ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଥିବେ, ଆମେ ଏଇଠି ଆମର ବ୍ୟାଗ ବଢ଼ିଆ, ଆଉ ଆମକୁ ଲକର ଚାବି ଦେଲେନି, ବ୍ୟାଗ ଏରିଆ ଅଛି। ଆଉ ଏଇଠି ଆମେ ଶୋଇବୁ, ତାଙ୍କ ମଝିରେ ଆମେ ଶୋଇବୁ। ତ ଏଇଠି ଆମେ ଶୋଇବୁ। ଏଇଠି ବ୍ଲଗଟା ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲେନି। ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ।